ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଂଶୁଘାତର ମୁକାବିଲା ଏବଂ ଜଳକଷ୍ଟ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପୁରୀ ପୌରପାଳିକା ସମେତ ଜିଲ୍ଲାର 11ଟି ବ୍ଲକରେ ବିଭିନ୍ନ ଗାଁରେ ଜଳ ସମସ୍ୟା ସମାଧାନ ପାଇଁ ପର୍ଯ୍ୟାପ୍ତ ପାଣି ଟ୍ୟାଙ୍କର, ଜଳଛତ୍ର, ଖରାପ ଥିବା ନଳକୂପର ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସଦର ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ପାଇଁ 27ଟି ଅତିରିକ୍ତ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସେହିପରି ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଂଶୁଘାତ ଶଯ୍ୟା ରଖାଯାଇଛି। ସରକାରୀ ସ୍କୁଲ ସହ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ସକାଳୁଆ ସ୍କୁଲ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ ବିଭାଗ ନିର୍ମାଣ ଶ୍ରମିକଙ୍କ କାର୍ଯ୍ୟ ସମୟକୁ ତଦାରଖ କରିବ। ଏହା ସହିତ ବିଭିନ୍ନ ବିଭାଗ ନିଜ ନିଜ ମାଧ୍ୟମରେ ସମନ୍ୱୟ ରକ୍ଷା କରି ମାର୍ଚ୍ଚ ସୁଦ୍ଧା ସେମାନଙ୍କ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ଖରାଦିନରେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ସିଡିଏମ୍ଓ, ପିଡିଡିଆର୍ଡି ମଧ୍ୟ ଉପସ୍ଥିତ ଥିଲେ।
ଏଇଟା ସେଠି ଜଳାଶୟ ଅଛି, ବଡ଼ ବଡ଼ ଜଳାଶୟ ଅଛି 70ଟା, ଏବଂ ଏବେ ବି ନୂଆ ଆଉ ଗୋଟେ ଜଳାଶୟ ଏ ବର୍ଷ ଖୋଳା ହେଲା ଏବଂ ବାକି 10ଟା ଯେଉଁଟା ପୋତି ହେଇଥିଲା ବାଲିରେ ତାକୁ ପୁଣି ଆମେ ରିନୋଭେସନ୍ କରିଦେଇଛୁ। ଆମର ବର୍ଷା ଦିନରେ ଯେତିକି ବର୍ଷା ହେଇଥିଲା ଏ ବର୍ଷ, ଯେତେ ଜୋର ବର୍ଷା ହେଇ ସେ ପାଣି ମଧ୍ୟ ବର୍ଷା ପାଣି ସେ ସବୁ ପୋଖରୀ ଗୁଡ଼ାକରେ ଭର୍ତ୍ତି ହେଇକି ଅଛି। ଆମେ ଭାବୁଛୁ କୌଣସି ଜାଗାରେ ଅସୁବିଧା ହେବ ନାହିଁ, ପାଣିର ଅଭାବ ଆମର ହରିଣମାନଙ୍କ ପାଇଁ।
ଶିକ୍ଷାନୁଷ୍ଠାନ ଗୁଡ଼ିକର ଟାଇମିଂ ଯେଉଁ ସରକାର କରିବେ, କିଭଳି ଭାବରେ ତାକୁ ଅନୁପାଳନ କରିବେ, including private English medium school, ସେ ବାବଦରେ DO ବି କହିଲେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଲେବରର୍ସ ମାନଙ୍କର ଟାଇମ୍ର ପରିବର୍ତ୍ତନ କିଭଳି କରାଯାଇପାରିବ ଏବଂ ଆପଣଙ୍କର ସେସୁ ତାଙ୍କର ଯେଉଁଠି ଇଣ୍ଟରପ୍ସନ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ମାସ୍ ସେମାନେ ନ କାଟିକିରି ଲାଇନ୍ ଇଣ୍ଡିଭିଜୁଆଲ୍ ଯେଉଁମାନେ ଡିଫଲ୍ଟର୍ସ ଥିବେ ତାକୁ ବି ଦେଖିବେ। ସୋ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ଆଲୋଚନା କରାଗଲା।